ବିପଦ ସଂକୁଳ ଅବସ୍ଥାରେ ତୁମ୍ବେଶ୍ୱର ଦେବୀନଦୀ ବନ୍ଧ। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବା ପରେ ଦେବୀନଦୀ ବନ୍ଧର ଅସୁରକ୍ଷିତକୁ ନେଇ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ପଥର ପ୍ୟାକିଂ କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରେ ଭୁଲି ଯାଇଛନ୍ତି, ଯାହାଫଳରେ ନାଉଗାଁ ବ୍ଲକର 15 ପଞ୍ଚାୟତ ସହିତ ବାଲିକୁଦା ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଚିନ୍ତାରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ଗଜରାଜପୁର ପଞ୍ଚାୟତସ୍ଥିତ ତୁମ୍ବେଶ୍ୱର ଦେବୀନଦୀ ବନ୍ଧ ପାର୍ଶ୍ୱରେ ବସୁଧା ଯୋଜନାରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ। ସରକାରଙ୍କ ପକ୍ଷରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ଚାଲିଛି ଏହି ପ୍ରକଳ୍ପ। ଏରସମା ବ୍ଲକର ବିଭିନ୍ନ ଅଞ୍ଚଳର ଜନସାଧାରଣଙ୍କୁ ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି ଏହି କାର୍ଯ୍ୟ। କିନ୍ତୁ ସରକାରଙ୍କ ନିୟମକୁ ବେଖାତିର କରି ମନମୁଖୀ ଭାବେ କାର୍ଯ୍ୟ କରୁଛି ପ୍ରଶାସନ। ଏହି ପ୍ରକଳ୍ପ ଆରମ୍ଭ ପୂର୍ବରୁ ନଦୀ ବନ୍ଧରେ ବିଶାଳ ଫାଟ ଦେଖାଯାଇଥିଲେ ମଧ୍ୟ ଏହାକୁ ପ୍ରଶାସନ ପଥର ପ୍ୟାକିଂ କରାଯିବା ସହିତ ବନ୍ଧକୁ ମଜବୁତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା କେବଳ ଏବେ ପ୍ରତିଶ୍ରୁତିରେ ହିଁ ସୀମିତ ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏହାକୁ ଅଣଦେଖା କରାଯାଉଛି। ଏନେଇ ସ୍ଥାନୀୟ ଲୋକେ କୁହନ୍ତି, ବାରମ୍ବାର ଧାରଣା ଓ ଅଭିଯୋଗ ପରେ ବି ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କ କାର୍ଯ୍ୟାଳୟକୁ ଡକାଯାଇ ନଦୀ ବନ୍ଧକୁ ସୁଦୃଢ଼ କରିବା ପାଇଁ ଆଲୋଚନା ମାଧ୍ୟମରେ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହା କିଛି କାର୍ଯ୍ୟକାରୀ ହେଉନାହିଁ।
ବଡ଼ ଦୁଃଖ ସହିତ ଆପଣଙ୍କ ଆଗରେ କହିବାକୁ ଚାହୁଁଛୁ ଯେ ଯେଉଁ ଆମର ଏଠି ଯେଉଁ ବିଭାଗୀୟ କର୍ତ୍ତୃପକ୍ଷମାନେ ଆମକୁ ଯେଉଁ ପ୍ରକାର 3 ବର୍ଷ ହେଲା ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କର ଆଉ ଦେଖା ଦର୍ଶନ ମିଳୁନି। ସେ ଆମକୁ ଏଠି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓଙ୍କ ସମ୍ମିଳନୀ କକ୍ଷରେ, ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଏଠି ନାଉଗାଁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଆଗୁଆ ବନ୍ଧୁମାନଙ୍କୁ ବସେଇ ଆମକୁ ଗୋଟେ ନିଷ୍ପତ୍ତି ଦେଇଥିଲେ ଯେ ଗୋଟେ 400 ମିଟରର ଗୋଟେ ୱାଲ୍ କରିବେ ଏ ଯେଉଁ ବୋରୱେଲ ଆଗରେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରୁନି।
ଆମେ ବନ୍ୟା ସମୟରେ ସବୁଠାରୁ ବିପଦ ସଂକୁଳ ଏବଂ ଜଖମ ଜାଗା କୁହାଯାଏ ନାଉଗାଁ ଅଞ୍ଚଳର ତୁମ୍ଭେଶ୍ୱର ନଦୀ ବନ୍ଧକୁ ହିଁ ବୁଝେଇଥାଏ। କାରଣ ତୁମ୍ଭେଶ୍ୱର ନଦୀ ବନ୍ଧ ଉପରେ ଯଦି କିଛି ବା ହେଇଯାଏ, ତାହେଲେ କେତେ ଯେ ଧନ ଜୀବନ କ୍ଷତି ସହିତ କେତେ ହଜାର ହଜାର ହେକ୍ଟର ଜମି ବାଲିଚର ହେବା ସହିତ ବହୁ ଧନ ସମ୍ପତ୍ତି କ୍ଷତି ହେବ। ତା ସହିତ 15 ପଞ୍ଚାୟତ, ଏ ଯେଉଁ ନାଉଗାଁ ଅଞ୍ଚଳର 15 ପଞ୍ଚାୟତ ଭାସିଯିବ, ବାଲିକୁଦା ଅଞ୍ଚଳର କିଛି ପଞ୍ଚାୟତ ଆଉ ଜଗତସିଂହପୁର ଅଞ୍ଚଳର କିଛି ପଞ୍ଚାୟତ ଯାଇ ସମୁଦ୍ର ଗର୍ଭରେ ସବୁ।
ବର୍ଷା ଦିନରେ ପ୍ରଥମ ବର୍ଷା ପାଣି ନଦୀରେ ଆସିବା ମାତ୍ରେ ସ୍ଥାନୀୟ ପଞ୍ଚାୟତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ବନ୍ଧର ପାର୍ଶ୍ୱକୁ ଲାଗି ହଜାର ହଜାର ହେକ୍ଟର ଚାଷ ଜମି ରହିଥିବା ବେଳେ ତାହା ଯଦି ନଦୀ ବନ୍ଧ ଭାଙ୍ଗିବ, ତାଦ୍ୱାରା ଜଳମଗ୍ନ ହୋଇଯିବ। ତାହେଲେ ହଜାର ହଜାର ଚାଷୀଙ୍କର ବର୍ଷକର ଆହାର ମଧ୍ୟ ହରାଇବା ସହିତ ହତାଶ ହୋଇଯିବେ। ଯାହାକୁ ନେଇ ଏହି ଚାଷୀଙ୍କ ହକ୍ ପାଇଁ ବନ୍ଧ ସୁରକ୍ଷା କମିଟି କର୍ମକର୍ତ୍ତାଙ୍କ ସହିତ ଏଥିରେ ସାମିଲ ହୋଇଛନ୍ତି ନବନିର୍ମାଣ କୃଷକ ସଂଗଠନ।
ଦୁଃଖର ସହ ଜଣାଉଛୁ, ଆମେ ବାରମ୍ବାର ମିଡ଼ିଆ ଭାଇମାନେ ଡାକି ଏଠି ପ୍ରତିବାଦ କରୁଛୁ, ସରକାରଙ୍କୁ ବାରମ୍ବାର ବାରମ୍ବାର ଜଣାଉଛୁ, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଯାଇକି ସବୁଆଡ଼େ ଗାର୍ଡ଼ ୱାଲ୍ ସବୁ ହେଇଛି। ମୋର ମନ ଭିତରେ ଆନ୍ଦୋଳିତ ହେଲା, ମୁଁ ଯଦି ଟିକେ ଆସି ଏଠି ବୁଲି ଯାଇ ଯଦି ଗାର୍ଡ଼ ୱାଲ୍ ସବୁ କରିଦିଅନ୍ତି ଆମ ବନ୍ଧ ପାଖରେ, ଆମେ ବଞ୍ଚିଯାଆନ୍ତୁ।
ଦୀର୍ଘ 3 ବର୍ଷ ହେଲା ଏଇ ନଈବନ୍ଧ ଉପରେ ବସୁଧାର ଯେଉଁ ମେଗା ପ୍ରକଳ୍ପ ହେଇଛି, ଇଏ ଆରମ୍ଭ ହେଲା ବେଳେ ଆମେ ୟାକୁ ବିରୋଧ କରିନୁ, ହଉ ପାଣି ନେବେ ପିଇବେ। କିନ୍ତୁ ସେ ଦେଖାଗଲା ଯେ ସେ ନଦୀ ବନ୍ଧଠାରୁ କିଛି ବାଟ ଛାଡ଼ିକିରି ନକରି ନଦୀ ବନ୍ଧକୁ ମିଶେଇକିରି କଲେ। ଦେଖାଯାଉଛି ଯେ କିଛି ଦିନ ପରେ ସେ ନଦୀ ବନ୍ଧ ଫାଟିକିରି ଦୁଇ ଫାଳ ହେଇଗଲା ଏବଂ ତା ତଳ ପୋଲା ହେଇଗଲା।
ତେବେ ପ୍ରଥମ ବନ୍ୟା ଜଳର ପ୍ରବେଶ ଆରମ୍ଭରୁ ନଦୀ ବନ୍ଧକୁ ସୁରକ୍ଷା ଦେବା ସହିତ ଏହାକୁ ପଥର ପ୍ୟାକିଂ କରାଇ ମଜବୁତ କରାଇଲେ ହଜାର ହଜାର ହେକ୍ଟର ଚାଷ ଜମି ରକ୍ଷା ପାଇବା ସହିତ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ବନ୍ଧ ଭାଙ୍ଗିବାକୁ ନେଇ ଆଉ ରହିବ ନାହିଁ। ତେବେ ଏହାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବନ୍ଧ ସୁରକ୍ଷା କମିଟି ପ୍ରଶାସନ ନିକଟରେ ଦାବି ରଖିଛି। ଜଗତସିଂହପୁର ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।